ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ବୀଜଗଣିତ ବହିର ଏକ୍ସରସାଇଜ 1.B ର ନମ୍ବର 4ର ଆଉ ଯେଉଁ ଚାରୋଟି ନମ୍ବର ରହିଯାଇଥିଲା ତାକୁ ଦେଖିବା ଏବଂ ଏଇ ଆମର ଯେଉଁ ଏକ୍ସରସାଇଜ ଅଛି ତାକୁ ପୁରା କମ୍ପ୍ଲିଟ୍ କରିବା। ତାପରେ ଯେଉଁ ନମ୍ବର 4 ପରେ ଯେଉଁ 5, 6 ଅଛି, ମୁଁ ତାର ଭିଡ଼ିଓ ତିଆରି କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ କିମ୍ବା ଅନ୍ୟ ଆମର ଏକ୍ସରସାଇଜ 1A ହଉ କି 1B ର ଆଉ କୌଣସି ନମ୍ବର ଯଦି ଦେଖିନାହାନ୍ତି, ତ ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ ଯାଇକି ଆପଣମାନେ ଦେଖିପାରିବେ। ତ ଡେରି ନ କରିକି ଆଉ ଯେଉଁ ନମ୍ବର ରହିଲା ତାକୁ ଆମେ ସାରିଦେବା। କହିଛି ଆମର ix 6x plus 5y equal to 7x plus 3y plus 1 equal to 2 into x plus 6y minus 1। ଏଠାରେ ଆମର ଇକ୍ୱେସନ 1 ନାହିଁ କି ଇକ୍ୱେସନ 2 ମଧ୍ୟ କୌଣସି ଇକ୍ୱେସନ ଦେଇନାହିଁ। ତ ଯଦି ଯେକୌଣସି କ୍ଷେତ୍ରରେ ମଧ୍ୟ ଯଦି ଏପରି ଆପଣମାନଙ୍କୁ ଦେଲା, ତ ପ୍ରଥମେ କ'ଣ କରିବେ? ଦୁଇଟି ଇକ୍ୱେସନକୁ ପ୍ରଥମେ ଇକ୍ୱାଲ ଟୁ କରିକି ସଲ୍ଭ କରିବେ, ତାପରେ ଆଉ ଦୁଇଟିକୁ ନେଇକି ସଲ୍ଭ କରିବେ। ସେ ଏ ଦୁଇଟି, ତାପରେ ଏ ଦୁଇଟି ହେଇପାରେ ବା ଏ ଦୁଇଟିକୁ, ତାପରେ ଫାର୍ଷ୍ଟ ଏବଂ ଥାର୍ଡ, ଯେକୌଣସି ଦୁଇଟି ଇକ୍ୱେସନକୁ ନେଇ ଆପଣମାନେ ସଲ୍ଭ କରିପାରିବେ। ଏବଂ ଆମକୁ ଦୁଇଟି ଇକ୍ୱେସନ ଦରକାର, ତ ଫାର୍ଷ୍ଟ ସେକେଣ୍ଡକୁ ନେବା, ତାପରେ ସେକେଣ୍ଡ ଏବଂ ଥାର୍ଡକୁ ନେଇଯିବା, ନହେଲେ ଫାର୍ଷ୍ଟ ଥାର୍ଡକୁ ନେଲେ ବି କିଛି ହେବ ନାହିଁ। ତ ପ୍ରଥମ ଇକ୍ୱେସନକୁ ନେବା ଆମେ 6x plus 5y equal to 7x plus 3y plus 1। ଆମକୁ ଏପରି କରିକି କ'ଣ କରିବାର ଅଛି ନା ଦୁଇଟି ଇକ୍ୱେସନ ବାହାର କରିବାର ଅଛି, ତାପରେ ଯାଇ ଆମେ ସେ ଦୁଇଟି ଇକ୍ୱେସନକୁ ସଲ୍ଭ କରିବା। ତ ଦେଖନ୍ତୁ, ଏଠି x କୁ ଗୋଟେ ଗୋଟେ ପଟକୁ ଆଣି ଆସିବା, ଇଏ ଆମର 3y। ତ 6x minus 7x plus 5y minus 3y equal to 1। ଇଏ ଆମର କ'ଣ ହେଇଯିବ? 6x minus 7x equal to minus x, minus x, ତାପରେ 5 minus 3 equal to 2, ତ plus 2y equal to 1 କରିଦେବା। ତ minus x plus 2y equal to 1। ତାପରେ ଆଉ ଗୋଟେ କ'ଣ କରିବା? ସମାନ କରିବା ସେହିପରି 7x plus 3y plus 1 equal to 2 into x plus 6y minus 1। ଏ ଆମର 7x plus 3y plus 1 equal to, ଏ ଆମର ବଣ୍ଟନ ନିୟମ, 2 into x, 2 into 6y, 2 into 1 କୁ ଇଣ୍ଟୁ କରିବା, ବଣ୍ଟନ ନିୟମ ବା distributive property। 2 into x plus 6 ଦୁଗୁଣେକୁ 12y, ତାପରେ ମାଇନସ୍ 2 କୁ 2। ତାପରେ ଆମର x କୁ ଏପଟେ ଆଣି ଆସିବା, 7x minus 2x plus 3y minus 12y equal to minus 2 minus 1। ତ 7x ରୁ 2x ଆମର 5x, ତାପରେ minus 3 ରୁ minus 12 ଆମର 9, minus 9y equal to minus 3। ୟାକୁ ଆମେ ଇକ୍ୱେସନ 2 ଦେଇଦେବା, ତାପରେ ୟାକୁ ଇକ୍ୱେସନ 1 ଦେଇଦେବା। ଏଠାରେ ଆମର ଦେଖନ୍ତୁ ମାଇନସ୍ x ଅଛି, ୟାକୁ ଆମେ ପ୍ଲସ୍ x କରିଦେବା। ପ୍ଲସ୍ x କଲେ କ'ଣ ହେବ? ୟାକୁ x minus 2y equal to minus 1। ଏ ହେଇଯିବ ଆମର answer, x minus 2y equal to minus 1। ତାପରେ ୟାକୁ ଇକ୍ୱେସନ 1 ଦେଇଦେବା ଏବଂ ଇକ୍ୱେସନ 1 କୁ ସମାନ କରିବା। X x x କୁ ଯଦି ଆମେ ସମାନ କରିବା, ଏଠାରେ 5 ଅଛି ସହଗ, ଏଠାରେ ସହଗ ଅଛି 1। ତ 5 ଏବଂ 1 ର ସହଗ ଆମର, ସରି, 5 ଏବଂ 1 ର ଆମର LCM ବା ଲସାଗୁ ନେଇଯିବା 5। ତ 1 ରେ ଇଣ୍ଟୁ କରିବା 5, 2 ରେ ଇଣ୍ଟୁ କରିବା 1। ତ ଇକ୍ୱେସନ କୁ ପୁରା ଲେଖିଦେବା, ସମୀକରଣ 1 ଇଣ୍ଟୁ ସମୀକରଣ 1 ରେ ଆମର ଇଣ୍ଟୁ କରିବା କେତେ? 5। ତ 5 ଆନ୍ସର ଆସିଯିବ 5x minus 10y equal to minus 5। Equation 2 ରେ ଇଣ୍ଟୁ କରିବା 1, ତ ଆନ୍ସର ଆସିଯିବ ଆମର 5x minus 9y equal to minus 3। Plus ହେବ ନା ମାଇନସ୍? ସମାନ ଚିହ୍ନ, ତ ମାଇନସ୍। ତ ଏ ଚିହ୍ନ ବଦଳିଯିବ, ମାଇନସ୍ ପ୍ଲସ୍ ପ୍ଲସ୍, ଇଏ ଆମର କ୍ୟାନସେଲ। 10y ରୁ minus 10y plus 9y, ତ minus y equal to minus 5 plus 3 minus 2। ତ y equal to ଆମର ଆନ୍ସର ଆସିଯିବ 2। Y ର ମାନ, ତାପରେ ଆମର y ର ମାନ ସମୀକରଣ ଆମର 2 ରେ ପୁଟ୍ କରିବା ବା 1 ରେ ମନେ କରାଯାଉ ପୁଟ୍ କରିବା। ଆମେ 1 ରେ ବସାଇଲେ କ'ଣ ହେବ ଆମର? X minus 2y equal to minus 1 ଅଛି, ତ x ର ଭ୍ୟାଲୁ ଆମକୁ ଜଣା ନାହିଁ, x ର ଭ୍ୟାଲୁ ଦରକାର। ତ x minus 2 into 2 equal to minus 1, x equal to minus 1। ଏ ଦେଖନ୍ତୁ, 2 into 2 4, ତ minus 4 ଏପଟେ ଆସିଲେ ଆମର ପ୍ଲସ୍ 4। ତ x equal to minus 1 plus 4, answer ଆସିଯିବ ଆମର x equal to 3, y equal to 2, x equal to 3। ନିର୍ଣ୍ଣୟ ସମାଧାନ x equal to 3, ତାପରେ y equal to, ତ ଏ ହେଇଯିବ ଆପଣମାନଙ୍କ ଆନ୍ସର। ଏହାକୁ ଲେଖି ନିଅନ୍ତୁ। ତାପରେ ଆମେ x ନମ୍ବରକୁ ଦେଖିବା। X ମଧ୍ୟ ଆମର ସେଇ ix ଭଳିଆ ନମ୍ବର ଅଟେ। ଦୁଇଟି ଇକ୍ୱେସନକୁ ସମାନ କରିବା, ତାପରେ ଦୁଇଟି ଇକ୍ୱେସନ ବାହାର କରିବା, ଦୁଇଟି ଇକ୍ୱେସନରୁ ଆମେ ଆନ୍ସର ପାଇପାରିବା। ତ ମୁଁ ପ୍ରଥମ ଦୁଇଟି ଇକ୍ୱେସନ ନେଲି, x Plus y minus 8 by 2 equal to x plus 2y minus 14 by 3। ଏବେ କ'ଣ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ଆମର କ'ଣ ହେବ? 3 ଇଣ୍ଟୁ ୟାକୁ ୟା ସହିତ, ୟାକୁ ୟା ସହିତ, 3 ଇଣ୍ଟୁ ଯାହା ଅଛି x plus y minus 8 equal to 2 into x plus 2y minus 14। ତ 3 into x ଆମର ଆନ୍ସର ଆସିଯିବ 3x plus 3y minus 8 ତିରିକି 24 equal to 2x plus 4y minus 14 ଦୁଇକୁ 28। ଏବେ ଆମର x ଏବଂ y କୁ ଗୋଟେ ପାଖକୁ ଆଣି ଆସିବା। 3x minus 2x plus 3y minus 4y minus 24 plus 28। ତ 3x 2x ହେଲେ ଆମର x, ତାପରେ 3y minus 4y minus y ଏ ଆମର equal to 0। ତାପରେ ଏଥିରେ ଅଛି ଆମର minus 24 plus 28, answer ଆସିଯିବ ଆମର plus 4 equal to 0 ଲେଖିବା। ତ ଏ ଆମର ଇକ୍ୱେସନ 1 ହେଲା। ଏବେ ମନେ କରାଯାଉ ମୁଁ ଏବେ 2 ନମ୍ବର ଘରକୁ ନ ନେଇ 3 ଏବଂ ଫାର୍ଷ୍ଟ ଏବଂ ଥାର୍ଡକୁ ନେବି। ତ କ'ଣ ହେଇଯିବ ଆମର? X plus y minus 8 by 2 equal to ଏଠାରେ 3x plus y minus 12 by 11। ୟାକୁ ଯଦି ସଲ୍ଭ କରିବା, ସେଇଭଳିଆ 11 into x plus y minus 8 equal to 2 into 3x plus y minus 12। ୟାର ଆନ୍ସର ହେଇଯିବ ଆମର 11x plus 11y minus 88 equal to 6x plus 2y minus 24। Direct ଆପଣ ଇଣ୍ଟୁ କରିବେ, ଯାହାକି ଆମର ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ବା ୟାକୁ ବଣ୍ଟନ ନିୟମ ସାହାଯ୍ୟରେ କରିବା। ତାପରେ x ଏବଂ y କୁ ଗୋଟେ ସାଇଡରେ, 11x minus 6x plus 11y minus 2y minus 88 plus 24 equal to 0। ତାପରେ 11 ରୁ 6 ଗଲେ ଆମର 5x, ତାପରେ 11y minus 2y plus 9y, ତାପରେ 88 ରୁ 24 କୁ ମାଇନସ୍ କରିବା, ମାଇନସ୍ ସିମ୍ବଲ ଆସିବ, 8 2 4 4, ତାପରେ ଆମର 8 2 2 6 minus 64 equal to 0। ୟାକୁ ଆମେ ଇକ୍ୱେସନ 2 କରିଦେବା। ଇକ୍ୱେସନ 1 ଏବଂ ଇକ୍ୱେସନ 2 ପାଇଗଲେ। ଏବେ ଏ ଦୁଇଟିକୁ ନେଇ ଆମେ ସଲ୍ଭ କରିବା। ସେଇ ଆମର ଅପସାରଣ, ବଜ୍ର ଗୁଣନ, ପ୍ରତିକଳ୍ପନ ଯୋଉ ଧାରା ଆମେ କରିପାରିବା। ତ ଏଠାରେ ଦେଖନ୍ତୁ, ଆମର ଇକ୍ୱେସନ 1 ଏବଂ 2 କୁ କ'ଣ ସମାନ କରିବା? X ମଧ୍ୟ ସମାନ କରିପାରିବା, y ମଧ୍ୟ ସମାନ କରିପାରିବା। ମନେ କରାଯାଉ ମୁଁ ଏବେ x କୁ ସମାନ କଲି, ତ ଏଠାରେ x ଅଛି, ଏଠାରେ ଆମର 5x ଅଛି, ଏଠାରେ ସହଗ 1, ଏଠାରେ ସହଗ ଆମର 5। ତ କ'ଣ କରିବା? 5 ଗୋଟେ ଇଣ୍ଟୁ କରିଦେବା। କୋଉଥିରେ? ଇକ୍ୱେସନ 1। ଇକ୍ୱେସନ 2 ରେ 1 ଇଣ୍ଟୁ କରିବା। ତ ଇକ୍ୱେସନ 1 ରେ ସମୀକରଣ 1 ଇଣ୍ଟୁ 5, ସମୀକରଣ 1 ରେ 5 ଇଣ୍ଟୁ କଲେ ଆମର 5x minus 5y plus 20 equal to 0। ତାପରେ ଇକ୍ୱେସନ 2 ରେ ଆମର 1 ଇଣ୍ଟୁ କରିବା, ତ ସେଇ ନମ୍ବର ରହିବ ଆମର, equal to 5x plus 9y minus 64 equal to 0। Plus କରିବା ନା minus? Minus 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 plus 5 5x 5x cancel, minus 5y minus 9y, 9 5 କୁ 14, ତ ମାଇନସ୍ 14y। ଏପଟେ ଆମର 4 6 2 8 ହେଇଯିବ ଆମର ପ୍ଲସ୍ ଇକ୍ୱାଲ ଟୁ 0। ତ 14y plus, ଏବେ ୟାକୁ ଆମେ କ'ଣ କରିବା? Minus 14y equal to minus 84। ଏବେ ଆମେ y equal to minus minus ତ କ୍ୟାନସେଲ ହେଇଯିବ, y equal to 84 by 14। ଏବେ ୟାକୁ କ୍ୟାନସେଲ କରିଦେବା ଆମେ। ଏ ଆମର 1400 କୁ 84, ତ ଆନ୍ସର ଆସିଲା 6। Y equal to 6 ଆମେ ଆନ୍ସର ପାଇଲେ। ଏବେ ଆମେ y ର ମାନ ସମୀକରଣ ଆମର 1 2 କୋଉଥିରେ ବସାଇ ପାରିବା ଆମେ? ଆମର 2 ଅଛି, ସମୀକରଣ 2 ରେ ପୁଟ୍ କରାଇଲେ କ'ଣ ହେବ ଆମର ଆନ୍ସର? 5x, ମୁଁ ଏଠାରେ ଲେଖୁଛି, ଆମର 5x ଅଛି, ତ 5x plus 9 into 6, 9 into 6 minus 64 equal to 0। 5x plus 9 ଛଅକୁ 54 minus 64 equal to 0। ତାପରେ 5x plus 54 minus 64 minus 10 equal to 0। 5x equal to 10, x Equal to 10 by 5 equal to 5 ଗୁଣକୁ 10, 2 ଆମର ଆନ୍ସର। ତ ଲେଖିବି ତଲେ ଆମର ନିର୍ଣ୍ଣୟ ସମାଧାନ। ପ୍ରଥମେ x, ତାପରେ y। X ଆମର ଆସିଛି 2, y ଆମର ଆସିଛି 6। ନିର୍ଣ୍ଣୟ ସମାଧାନ 2 ଏବଂ 6। ତ x କୁ ଲେଖି ନିଅନ୍ତୁ, ତାପରେ ଦେଖିବା xi କୁ। ତ xi କହିଛି x plus y by 2 minus x minus y by 3 equal to 8, x plus y by 3 plus x minus y by 4 equal to 11। Equation 1 ଏବଂ 2 ଦୁଇଟି ଦେଇଛି ଆମକୁ। ୟାକୁ ଆମେ ଦୁଇଟି ଧାରାରେ କରିପାରିବା। ପ୍ରଥମେ ୟାକୁ ଆମେ ମାଇନସ୍ କରିକି କରିପାରିବା, ଦ୍ୱିତୀୟରେ x plus y equal to p, ତାପରେ x minus y equal to q, ଏପରି ନେଇକି ମଧ୍ୟ ଆମେ କରିପାରିବା। ତ ମୁଁ ପ୍ରଥମ ଧାରାରେ କରିବି। ଏ ଆମର ଦୁଇଟିକୁ ପ୍ରଥମେ ମାଇନସ୍ କରିଦେବା। ତ ମାଇନସ୍ କଲେ ଆନ୍ସର କ'ଣ ହେବ? 3 into 2 equal to 6 LCM ଆସିବ। ତାପରେ 3 into x plus y minus 2 into x minus y equal to ଆମର 8 ରହିଯିବ। ଏହାପରେ ୟାକୁ ପ୍ଲସ୍ କରିବା, 4 into 3 12, ତ 4 into x plus y plus 3 into x minus y equal to ଆମର 11 ଆସିଯିବ। ସିମ୍ପଲି ମୁଁ ୟାକୁ କେବଳ ପ୍ଲସ୍ କରିଛି। ଏବେ କ'ଣ କରିବା? ବଜ୍ର ଗୁଣନ, 8 by 1, 11 by 1, 6 କୁ 8 ସହିତ, ୟାକୁ ୟା ସହିତ ଆମେ ବଜ୍ର ଗୁଣନ କରିବା। ତ ମୁଁ ପ୍ରଥମକୁ ଲେଖିଛି କ'ଣ ହେବ ଆମର 3x। ତ ୟାକୁ ବ୍ରାକେଟ୍ ଖୋଲିବା, ତ ବଣ୍ଟନ ନିୟମ 3 into x, ତାପରେ 3 into y କରିବା। ତ 3x plus 3y minus 2x plus 2y by 6। ତ 6 କୁ 8 ସହିତ ଇଣ୍ଟୁ କରିବା, ତ ଆମର ଆନ୍ସର ଆସିଯିବ ଇକ୍ୱାଲ ଟୁ 48। ତାପରେ ଆମର ଯୋଉ ଆଉ ଗୋଟେ ଇକ୍ୱେସନ ଥିଲା, ତ ୟାକୁ ଯଦି ପ୍ରଥମେ କରିଦେବା 3x plus 3y, ତାପରେ ଆମର minus 3x minus 2x x, ତାପରେ 3y plus 2y plus 5y equal to 48, equation 1। ଏହା ଆମର x plus 5y equal to 48, equation 1। Equation 2 କୁ ଯଦି କରିବା କ'ଣ ହେବ ଆମର answer? 4x plus 4y plus 3x, ତାପରେ ଆମର ଅଛି minus 3y equal to 11 into 12 କରିବା। 11 into 12, 2 1 2, 2 1 2, 1 1 1, 1 1, 1 3 2, 1 3 2 ଆସିଲା। ତାପରେ ୟାକୁ ଆମେ ଦେଇଦେବା 4x plus 3x ଆମର 7x, ତାପରେ 4y minus 3y ଆମର plus y equal to 132। ୟାକୁ ଇକ୍ୱେସନ 2, ୟାକୁ ଆମେ ଇକ୍ୱେସନ 1 ଦେଲେ। ତ ଇକ୍ୱେସନ 1 ଏବଂ 2 ର ଆନ୍ସର ପାଇଗଲେ ଆମେ। X plus 5y, 7x plus y ଅଛି। କ'ଣ କରିବା? X କୁ ସମାନ କରିବା ନା y କୁ ସମାନ କରିବା? ମନେ କରାଯାଉ ମୁଁ y କୁ ସମାନ କଲି। ତ y କୁ ଯଦି ସମାନ କରିବା ତ କ'ଣ କରିବାକୁ ପଡ଼ିବ? ଏଠାରେ 5y, ଏଠାରେ y, ସହଗ 5 ସହଗ 1, ତ ଏଠାରେ ଆମେ ଇଣ୍ଟୁ କରିବା 5, ତାହେଲେ ଯାଇକିରି ଆମର ସମାନ ହୋଇଯିବ। ତ ମୁଁ ଲେଖିବି ପ୍ରଥମ ଇକ୍ୱେସନକୁ ସେହିପରି ଇକ୍ୱେସନ 1 ଇଣ୍ଟୁ 1, ତ x plus 5y equal to 48। ତାପରେ ଆଉ ଗୋଟେ ଯେଉଁ ଆମର ଇକ୍ୱେସନ 2 ରେ 5 ଇଣ୍ଟୁ କରିବା, ତ ଆନ୍ସର ଆମର ଆସିବ 7। ଇକ୍ୱେସନ 2 ଇଣ୍ଟୁ 5 କରିବା, ଆନ୍ସର ଆମର ଆସିବ 5 7 35x, 35x plus 5y equal to 5 କୁ ଇଣ୍ଟୁ କରିବା, 5 ଦୁଗୁଣାକୁ 10, 0 1, 5 3 15, 16, 1, 5 1 5 1 6, 660। ୟାକୁ ମାଇନସ୍ କରିବା, ମାଇନସ୍ କଲେ ଆମର ମାଇନସ୍ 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 ହେଇଯିବ। ଏବେ ୟାକୁ x ରୁ 35, ତ minus 34x, minus 34x, ଏ ଦୁଇଟି କ୍ୟାନସେଲ, ଇକ୍ୱାଲ ଟୁ ମାଇନସ୍ ଲାଗିବ। ତାପରେ 660 ରୁ 48 କୁ ମାଇନସ୍ କରିବା, 10 ରୁ 8 ଗଲେ ଆମର 2। ତାପରେ ଏଠାରେ ଅଛି ଆମର 5 ରୁ 4 ଗଲେ 1, 6 1 2, 6 1 2, ମାଇନସ୍ ମାଇନସ୍ ଆମର cancel, x equal to 612 by 34। ୟାକୁ କ୍ୟାନସେଲ କରିବା। ଏବେ 2 ରେ କ୍ୟାନସେଲ କରିବା ଆମର 17, ୟାକୁ 2 ରେ 306 କୁ ଡିଭାଇଡ କରିକି ଦେଖିବା, 306 ଇଣ୍ଟୁ 17, 17 1 17, ତାପରେ 10 ରୁ 3 ଗଲେ 10 ରୁ 7 3, 2 ରୁ 1 1, 130, 17 କୁ ଯଦି 8 ସହିତ ଇଣ୍ଟୁ କରିବା 136 0। ତ ଆନ୍ସର ଆସିଲା ଆମର 18, x equal to 18 ଆମର ଆନ୍ସର ଆସିଲା। Equal to 18। ଏବେ x ର ମାନକୁ ଆମେ ଇକ୍ୱେସନ 1 କିମ୍ବା 2, ମନେ କରାଯାଉ ଇକ୍ୱେସନ 1 ରେ ମୁଁ ପୁଟ୍ କଲି, X ର ମାନ ସମୀକରଣ 1 ରେ ପୁଟ୍ କରାଗଲା, ସମୀକରଣ ଆମର 1 ରେ। ତ x plus 5y equal to 48। ତାପରେ ଏବେ x equal to 18 put କରିବା। 18 plus 5y equal to 48, 5y equal to 48 minus 18, y equal to 48 ରୁ 18 ମାଇନସ୍ କଲେ ଆମର 30। ତ 30 ରେ ବାଇ କରିବା 5 equal to 6, y equal to 6, x equal to 18। Answer ଏବେ ଲେଖିବେ x equal to 18, ତାପରେ ଆମର 6। ନିର୍ଣ୍ଣୟ ସମାଧାନ 18 ଏବଂ 6। ଏ ଥିଲା ଆମର xi। ତାପରେ ଦେଖିବା ନମ୍ବର 4 ର ଲାଷ୍ଟ କ୍ୱେଶ୍ଚନ XII କୁ। ଏହାକୁ ପ୍ରଥମେ ଲେଖି ନିଅନ୍ତୁ। X by a equal to y by b। ତାପରେ ଆମର ax plus by equal to a square plus b square। ତ ଏହାକୁ ଆମେ ଇକ୍ୱେସନ 2 ଦେଇଦେବା। ତାପରେ ଆମର ଯୋଉ ଫାର୍ଷ୍ଟ ଅଛି, ତାକୁ x by a equal to y by b, a ଆମର ଏଇ ଫର୍ମରେ ନାହିଁ, ତ ଆମେ ଏହା ଫର୍ମରେ କରିବା ପାଇଁ କ'ଣ କରିବା? ପ୍ରଥମେ ତାକୁ ମୁଁ ଲେଖି ଦଉଛି x by a equal to y by b। ତାପରେ ଏହାକୁ ଆମେ ବଜ୍ର ଗୁଣନ କରିଦେବା, y କୁ a ସହିତ, x କୁ b ସହିତ। ତ ପ୍ରଥମେ ଏହାକୁ କରିବା। ତ ମୁଁ ପ୍ରଥମେ ଲେଖିଲି bx equal to a into y, ତ ay। ଏବେ ୟାକୁ ମୁଁ କ'ଣ କରିବି? Bx minus ay ଲେଖିବି। କାହିଁକି ନା ଏ ଯୋଉ ay ଅଛି, ୟାକୁ ଏଇ ପଟକୁ ଆଣିବା, ତ ସେପଟେ ଆମର ପ୍ଲସ୍ ଅଛି, ଏପଟକୁ ଆଣିଲେ ଆମର ମାଇନସ୍, ଇକ୍ୱାଲ ଟୁ 0। ତ bx minus ay equal to 0। ଏହାକୁ ଆମେ ଏବେ ଇକ୍ୱେସନ 1 ଦେବା। ସେ ହେଲା ଆମର ଇକ୍ୱେସନ 1 ଏବଂ ଏଇ ax plus by equal to a square plus b square, ଏ ହେଲା ଆମର ଇକ୍ୱେସନ 2। ଏଠାରେ ଆମର c1 ବା ମାଇନସ୍ c1 ଅଛି, a square plus b square। ଏଠାରେ ଆମର c1 ନାହିଁ, ଅର୍ଥାତ୍ 0 ହୋଇଯିବ। ତ ଏବେ ଆମେ କ'ଣ କରିବା? Ax, ଏଠାରେ ଅଛି ଆମର bx। ଏବେ ଆମେ ଏହାକୁ ସମାନ କରିକି ବା ଅପସାରଣ ପଦ୍ଧତିରେ ସମାନ କରିବା। ଏଠାରେ ax, ଏଠାରେ ଆମର bx। ତ ax ଏବଂ bx କୁ ସମାନ କରିବା, ax ଏବଂ ଏଠାରେ ଆମର bx। ତ ଏହାକୁ ଆମର ଯଦି LCM ନେଇଯିବା, ତ LCM ଆସିଯିବ ଆମର abx। ତ abx, ax କୁ abx କରିବା ପାଇଁ b into କରିବା, bx କୁ abx କରିବା ପାଇଁ a into କରିବା। ତ ଯୋଉଠି ax ସେଠି b, ଏଠି bx ଅଛି, a into ହେବ। ଏଠି ଆମର ax ଅଛି, b into ହେବ। ଏପରି ଆପଣ LCM ବାହାର କରିପାରିବେ, ଲସାଗୁ ବାହାର କରିପାରିବେ। ତ ଇକ୍ୱେସନ ଫାର୍ଷ୍ଟ ଲେଖିଦେବା ଆମେ, first equation into a into କରିବା ଆମେ। ତ କ'ଣ ହେଇଯିବ ଆମର? Abx minus a square y equal to 0। ତାପରେ ୟାକୁ ଲେଖିବା ଆମେ, ଏଠାରେ b into କରିବା, ତ ଇକ୍ୱେସନ 2 ଇଣ୍ଟୁ b। ୟାକୁ ଆମେ କ'ଣ ଲେଖିବା? ସେଇ abx ରହିବ ଆମ ପ୍ରଥମ, ax into b, ତ abx plus b square y equal to, ଯଦି ଆମେ ଏଠାରେ b କୁ ଇଣ୍ଟୁ କରିବା, b into ଆମର ହୋଇଯିବ a square plus b square। ଆମେ ଏଠି ଦୁଇ ପଟରେ ଆମକୁ b into କରିବାକୁ ପଡ଼ିବ, ଏ x ଠାରେ ମଧ୍ୟ, by ଠାରେ ମଧ୍ୟ, a square plus b square ଠାରେ ମଧ୍ୟ। ତ ଏବେ ୟାକୁ ସମାନ ହେଇଗଲା। ତ ଏବେ ଆମକୁ କ'ଣ କରିବା? ମାଇନସ୍ କରିବା। ତ ମାଇନସ୍ କଲେ ଆମର ମାଇନସ୍ ମାଇନସ୍, ଏ ମଧ୍ୟ ଆମର ମାଇନସ୍ ହେଇଯିବ। ବ୍ରାକେଟ୍ ଅଛି, ତେଣୁ ଆଗରେ ମାଇନସ୍ ଦେଲି। ଏ ଦୁଇଟି କ୍ୟାନସେଲ। ତାପରେ ଆମର ମାଇନସ୍ ଏ ସ୍କୋୟାର y, ତାପରେ ପୁଣି ଅଛି minus b square y equal to minus b into a square plus b square। ଏବେ ଏଠୁ ମାଇନସ୍ କମନ୍ ନେଇଯିବା, ମାଇନସ୍ ପରେ ଆମର y ମଧ୍ୟ କମନ୍ ନେବା। ତ ଆନ୍ସର ଆସିଯିବ a square plus b square equal to minus b into a square plus b square। ତାପରେ ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଯିବ। Y equal to ଆମେ ଲେଖିପାରିବା b into a square plus b square by a square plus b square। ଏଠି ଆମର a square b square କଟିଯିବ, ତାପରେ ରହିଲା b। ତ ଆମେ ଆନ୍ସର ପାଇଲେ y equal to b। ତ ଲେଖିବା y ର ମାନ ସମୀକରଣ 1ରେ ଯଦି ବସାଇବା ବା ସମୀକରଣ y ର ମାନ ସମୀକରଣ 1ରେ ବସାଇଲେ y equal to b ଆସିଛି ଆନ୍ସର। 1 ଆମର ଥିଲା bx minus ay equal to 0। ତ ଆମର y equal to b, ତ y ରେ b କରିବା ଆମେ, bx minus ab equal to 0। ତାପରେ bx equal to ହେଇଯିବ ଆମର ଏ ଆମର ab ହୋଇଯିବ, ମାଇନସ୍ ଅଛି ଆର ପଟକୁ ଗଲେ ପ୍ଲସ୍, ତ x equal to A B by B, B B ଆମର କ୍ୟାନସେଲ ହେଇଯିବ ଏବଂ x equal to a। ତ ଆମର ଆନ୍ସର ଆସିଗଲା। ତେବେ ଲେଖିବେ ତଲେ ନିର୍ଣ୍ଣୟ ସମାଧାନ। ପ୍ରଥମେ x କୁ ଆନ୍ସର ଆସିଲା a, ତାପରେ y କୁ ଯାହାର ଆନ୍ସର ଆସିଥିଲା ଆମର b। ନିର୍ଣ୍ଣୟ ସମାଧାନ a ଏବଂ b। ତ ଇଏ ଥିଲା ଆପଣଙ୍କର ଏକ୍ସରସାଇଜ ଆନ୍ସର। ତ ଆଜିର ଭିଡ଼ିଓ ଏତିକି ଥିଲା। ଆମେ ଦେଖିଲେ ନମ୍ବର 4 ର ଆଉ ଯେଉଁ ଲାଷ୍ଟ ଚାରୋଟି ନମ୍ବର ଥିଲା ତାହାକୁ ଦେଖିଲେ, ତା ସହିତ ଆମର ଏକ୍ସରସାଇଜ ମଧ୍ୟ ପୁରା କମ୍ପ୍ଲିଟ୍ ହେଇଗଲା। ୟା ପରେ ଆମେ ଏକ୍ସରସାଇଜ 1C କୁ ଦେଖିବା, ତାର କେତୋଟି ଉଦାହରଣ କରିବା, ନହେଲେ ତାର ଆମେ ସମ୍ପୂର୍ଣ୍ଣ ଯେଉଁ ପ୍ରଶ୍ନାବଳୀ, ସେଇ ପ୍ରଶ୍ନାବଳୀକୁ ଦେଖିବା। ସେଇ ପ୍ରଶ୍ନାବଳୀ ମଧ୍ୟ ଏଇ ଯେଉଁ ଆମେ ପଢ଼ିଲେ ଚାରୋଟି ଉପାୟ, ସେଇ ଚାରୋଟି ଉପାୟରେ ମଧ୍ୟ ପାଟିଗଣିତ ଥିବ, ସେଇ ପାଟିଗଣିତକୁ କିପରି ଆମେ ସଲ୍ଭ କରିପାରିବା। ତ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ଧନ୍ୟବାଦ।